ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଏମିତି ଜାଗାରେ ପହଞ୍ଚିଛୁ ଯେ ଖୋଲା ଆକାଶ ତଳେ ପେଣ୍ଟିଂ ରୁମ୍। ଢେଙ୍କାନାଳ ଜିଲ୍ଲାରେ ଆମେ ଆଜି ପହଞ୍ଚିଛୁ କାକୁଡ଼ିବାରି ଗ୍ରାମରେ ଆମେ ପହଞ୍ଚିଛୁ, କିନ୍ତୁ ଖୋଲା ଆକାଶ ତଳେ ପେଣ୍ଟିଂ ରୁମ୍। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ମାନେ କଳାକାର ଜୀବନରେ କେତେ କଷ୍ଟ ଆଉ ଦୁଃଖ। କେଉଁ ଭଳି ଜଣେ ରୋଲାର ସେ ବି ବସିଛନ୍ତି ଅଛନ୍ତି, ସେ ଚାହିଁଲେ ଗୋଟେ ଘରେ ବସି ପାରିଥାନ୍ତେ, ସେ ବି ଆମ ପାଖରେ ଅଛନ୍ତି। ସମସ୍ତ ମୁଁ ଦେଖାଉଛି କଳାକାରମାନେ କେମିତି ଭାବେ ଶୋଇଛନ୍ତି। ଆପଣ ଦେଖୁଛନ୍ତି ଖୋଲା ଆକାଶ ତଳେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ ପେଣ୍ଟିଂ ରୁମ୍। ପ୍ରଥମରେ ବର୍ଷାକୁ ପଚାରିବା, ଆଉ ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁ ଖୋଲା ଆକାଶ ତଳେ ଗୋଟେ ପେଣ୍ଟିଂ ରୁମ୍ ମିଳିଛି, ତ କେତେ ଖୁସି ଲାଗୁଛି? ଗୋଟେ ଖୋଲା ଆକାଶ ତଳେ ଗୋଟେ ପେଣ୍ଟିଂ ରୁମ୍ ମାନେ କ'ଣ ଭଲ ଲାଗୁଛି ନା କେମିତି, ମାନେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଅଗଣିତ ଦର୍ଶକଙ୍କୁ ମୋ ନମସ୍କାର। ବାବା ଗଡ଼ିକିଶୋରଙ୍କୁ ଏବଂ ମୋ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ଆମେ ଆସିଛୁ କାକୁଡ଼ି ଲାଇନ୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛି। ଏଇପଟେ ବି ଆମେ ପୁଣି ଆହୁରି 4-5 ଦିନ ଧରି ପୁଣି ସେମିତି ରହିବୁ। ଯେତିକି କଷ୍ଟ ଲାଗୁଛି ସେତିକି ମାନେ ଆଗରୁ ଅଭିନୟ କରିବା ପାଇଁ ଭଲ ମଧ୍ୟ ଲାଗୁଛି, କାହିଁକିନା ଏବେ ରିସେଣ୍ଟଲି ଆମେ 4-5 ଦିନ ଧରି ଅନୁଗୁଳ ପଟ ଏରିଆରେ ଥିଲୁ। ପୁଣି ଘରକୁ ଯାଇକି ମୁଁ ମୋ ଝିଅ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିପାରିଲିନି। ପୁଣି ଥରେ ପଳେଇ ଆସିଛୁ ଆହୁରି 4-5 ଦିନ ପାଇଁ ଏମିତି ପରିଶ୍ରମ କରିବା ପାଇଁ। ଯେହେତୁ ପେଟ ଲାଗି ନାଟ, ଆଉ ପରିଶ୍ରମ ନ କଲେ ହିଁ କିଛି ନାହିଁ। ମନକୁ ମନ ଭିତରେ ଦୁଃଖକୁ ସାଇତିକି ଲୋକମାନଙ୍କ ଆଗରେ ହସିକି ଅଭିନୟ କରିବା ପାଇଁ ପଡ଼ୁଛି। ଆଜି ତ ଖୋଲା ଆକାଶ ତଳେ ପେଣ୍ଟିଂ ରୁମ୍ ଚାଲିଛି, ଭଲ ହେଇଛି। ଆଉ ମୋତେ ବି ଗୋଟେ ରୁମ୍ ଦେଇଛନ୍ତି, ତ ସେଇ ରୁମ୍ରେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି ରହିବା ପାଇଁ, ତ ମୁଁ ଏଇଠି ପିଲାମାନଙ୍କ ସାଙ୍ଗରେ ହିଁ ଅଛି। ପିଲାମାନେ ଯେଉଁଠି ମୁଁ ବି ସେଇଠି। ଏଇଠି ଯେଉଁ ଲୋକମାନେ ଅଛନ୍ତି, ଦର୍ଶକମାନେ ବହୁତ ଶିକ୍ଷିତ ସେମାନେ, ଆଉ ନାଟକଟିକୁ ମାନେ ସମ୍ପୂର୍ଣ୍ଣ ଭାବରେ ବସିକି ଦେଖୁଛନ୍ତି ଏବଂ କରେକ୍ସନ୍ ମଧ୍ୟ କରୁଛନ୍ତି ବୋଧେ ମୋତେ ଲାଗୁଛି ଏଇଟା। ଲୋକମାନଙ୍କ ମନ ଭିତରେ ଗୋଟେ ଆଗ୍ରହ ଅଛି। ଆଉ ବର୍ତ୍ତମାନ ରାମ ଲକ୍ଷ୍ମଣଙ୍କର ସିନ୍ ଚାଲିଛି, ତାପରେ ମେଜର ସିନ୍ ଆସିବ, ଗର୍ଜନ ସିନ୍, ଯେଉଁଥିପାଇଁ ବହିଟି ଲେଖା। ଆମକୁ ତ ଭଲ ଲାଗୁଛି, ଆଉ ପିଲାମାନେ ତ ଜାଣି ଦେଖୁଛନ୍ତି କେମିତି ମାନେ ପରିଶ୍ରମ କରିକି ହାଲିଆରେ ସମସ୍ତେ ବର୍ତ୍ତମାନ ଖୋଲା ଆକାଶ ତଳେ ହିଁ ରେଷ୍ଟ। ବହୁତ ଦୁଃଖର କଥା। ଆପଣମାନେ ଆମକୁ କେମିତି ଆଶୀର୍ବାଦ କରନ୍ତୁ, ଆମେ ଆପଣମାନଙ୍କ ପାଖକୁ ଯାଇପାରିବୁ, ଆସିପାରିବୁ।
ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି ଆମର କାଲି ବୌଦ୍ଧ। ଆମେ ଏଠାରୁ ବୌଦ୍ଧ କାଲି ଯିବୁ। ବୌଦ୍ଧରେ ଗୋଟେ ଦିନ, ତାପରେ ଆସିବୁ ଢେଙ୍କାନାଳ ଜିଲ୍ଲା ରେଗଡ଼ା। ରେଗଡ଼ାରେ 2 ଦିନ, 20, 21 ରେଗଡ଼ାରେ ଯାତ୍ରା କରିବୁ। 22 ଦିନ ଗ୍ରାମକୁ ଯିବୁ। ଗ୍ରାମକୁ ଯାଇ ଗଞ୍ଜାମ ଯିବୁ 22 ଦିନ। ଆପଣ ସେମାନଙ୍କୁ କହୁଛି, ଆସନ୍ତାକାଲି ମୋ ପ୍ରୋଗ୍ରାମ ହେଉଛି 19 ତାରିଖ। 19 ତାରିଖ ଦିନ ବୌଦ୍ଧ ଅଛି, 20, 21 ଅଛି ରେଗଡ଼ା। ଆଉ 4 ଦିନ ଧରି ଏପଟେ ଆମେ ଯାତ୍ରା କରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଖୋଲା ଆକାଶ ତଳର ଏ କଳାକାରଙ୍କ ଜୀବନ କାହାଣୀ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।